ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା ନେଇ ଏଯାଏ ଲାଗି ରହିଛି ଅନିଶ୍ଚିତତା, ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ସେପଟେ ସିବିଏସ୍ଇ ଢାଞ୍ଚା ଅନୁଯାୟୀ ହୋଇପାରୁନି ଆବଶ୍ୟକ କ୍ଲାସ୍। ପ୍ରଦୀପ ସେଠୀ ମୋବାଇଲରେ କଥା ହେବା ଘଟଣା, ଫୋନ୍ ଦେଇଥିବା କନେଷ୍ଟବଳ ସସ୍ପେଣ୍ଡ। ବିଭିନ୍ନ ସମୟରେ ପ୍ରଦୀପଙ୍କ ପ୍ରତି କୋହଳ ମନୋଭାବ ନେଇ ଉଠିଲା ପ୍ରଶ୍ନ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ଏଫଆଇଆର ଦାୟରର 24 ଘଣ୍ଟା ଭିତରେ ଅନଲାଇନରେ ଅପଲୋଡ କରିବାକୁ ନିର୍ଦ୍ଦେଶ। ବାଦ ପଡ଼ିବ ମହିଳା ଓ ଶିଶୁଙ୍କୁ ଯୌନ ନିର୍ଯାତନା ସମ୍ପର୍କିତ ମାମଲା। କମୁଛି ଜଳକା ଏବଂ ସୁବର୍ଣ୍ଣରେଖାର ଜଳସ୍ତର। ବାଲେଶ୍ୱର ପ୍ରତି ଟଳିଲା ବନ୍ୟା ବିପଦ, ତଥାପି ପାଣି ଘେରରେ ବାଲିଆପାଳ ଏବଂ ଭୋଗରାଇର 31 ଗାଁ। ଧର୍ମେନ୍ଦ୍ରଙ୍କୁ ବିଜେଡିର ଷଣ୍ଢୁଆସି ଆକ୍ରମଣ। ତଥାଗତ କହିଲେ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ଭୁଲି ହୋଇଛନ୍ତି ପଳାୟନପନ୍ଥୀ। ଦାମ କହିଲେ ଧର୍ମେନ୍ଦ୍ର ପ୍ରତ୍ୟାଖ୍ୟାତ ନେତା। ବିଜେଡିକୁ ବ୍ୟାସନଗର ଆଶ୍ୱସ୍ତି, କୋରମ ଅଭାବରୁ ପୌରାଧ୍ୟକ୍ଷଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ନାକଚ। ଭୋଟ ଦେବାକୁ ଆସିଲେନି ବିଜେଡିର କୌଣସି କାଉନସିଲର। ଏବଂ ଭାରତ ମହାସାଗର ସଂଲଗ୍ନ 24 ଦେଶରେ ସୁନାମି ମୁକାବିଲା ପାଇଁ ମକଡ୍ରିଲ। ରାଜ୍ୟର 22ଟି ବ୍ଲକରେ ଉଦ୍ଧାର ଏବଂ ସଚେତନତା ନେଇ ଅଭ୍ୟାସ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା ହେବ ନା ନାହିଁ ସେ ନେଇ ଲାଗି ରହିଛି ଅନିଶ୍ଚିତତା। ଯୁକ୍ତ ଦୁଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନକୁ ଆସିବାର 2 ମାସ ପରେ ବି ଏଯାଏ ଚିତ୍ର ସ୍ପଷ୍ଟ ହୋଇନାହିଁ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଏଣେ ସିବିଏସ୍ଇ ଢାଞ୍ଚା ଅନୁଯାୟୀ ଯେତିକି କ୍ଲାସ୍ ହେବା କଥା ତାହା ବି ହୋଇପାରୁନି।
ନୂଆ ସିଲାବସ୍ ପୁଣି ସିବିଏସ୍ଇ ଢାଞ୍ଚା। ଯୁକ୍ତ ଦୁଇରେ ଚଳିତ ବର୍ଷ ନୂଆ ପାଠ୍ୟକ୍ରମରେ ନାମ ଲେଖାଇଛନ୍ତି ଛାତ୍ରଛାତ୍ରୀ। ହେଲେ ପ୍ରଥମ ବର୍ଷରେ ପରୀକ୍ଷା ହେବ ନା ନାହିଁ ତାକୁ ନେଇ ଏଯାଏଁ ଦୂର ହୋଇପାରିନି ଅନିଶ୍ଚିତତା। ନାମଲେଖା ପୂର୍ବରୁ କିନ୍ତୁ ପ୍ରଥମ ବର୍ଷରେ ପରୀକ୍ଷା ଲାଗି ଘୋଷଣା ହୋଇଥିଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବି ପ୍ରଥମ ବର୍ଷର ପରୀକ୍ଷା ହେବା ନେଇ ଆଶାବାଦୀ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ଏପଟେ ନୂଆ କରି ଉଚ୍ଚଶିକ୍ଷା ବିଭାଗରୁ ଅଲଗା ହୋଇ ଯୁକ୍ତ ଦୁଇ ଆସିଥିବାରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଆଗରେ ଚ୍ୟାଲେଞ୍ଜ ଅନେକ। ସେପ୍ଟେମ୍ବର ଆସିଯାଇଥିଲେ ବି ପରୀକ୍ଷା ନେଇ ଏଯାଏଁ ନିଷ୍ପତ୍ତି ହୋଇପାରିନି।
ଆମର କାଉନସିଲ୍ ନିଜର କରିକୁଲମ୍ ତିଆରି କରୁଛନ୍ତି। ସେ ଏବେ ଯେଉଁ ଯେମିତି ଡକ୍ଟର ଛୋଟୋଇ କହୁଥିଲେ, କାଉନସିଲ୍ କରିକୁଲମ୍ ତିଆରି କରିଛି। ସେ ନୂଆ ରିଫର୍ମ କରିକୁଲମ୍ ଦିଆହେଇଛି କି କେମିତି କି ଭଲ ଭାବରେ କଣ୍ଟେଣ୍ଟ ହେବ ଆଉ ସେଇ କଣ୍ଟେଣ୍ଟକୁ ଗ୍ରହଣ କରିବା ପାଇଁ କେତେଟା କ୍ଲାସ୍ ଦରକାର ଅଛି, ସେଟା କାଉନସିଲ୍ ଡିସାଇଡ୍ କରିବ। ସେ ଅନୁସାରେ ଆମେ ଚେଷ୍ଟା କରିବୁ କି ସେତିକି କ୍ଲାସ୍ ହେଇପାରିବ।
ଫାର୍ଷ୍ଟ ଇୟର ପରୀକ୍ଷାଟା ଯେଉଁଟା ଆମ ହୁଏ ସେଟା ହେଉନାହିଁ। ତେଣୁ ଫାର୍ଷ୍ଟ ଇୟର ପରୀକ୍ଷାଟା ଯଦି କାଉନସିଲ୍ ଲେବୁଲରେ କରିବା ଆଉ ତାର ମାର୍କକୁ ମିଶେଇକିରି ଯଦି ଆମେ ରେଜଲ୍ଟ ଦେବା ପିଲାମାନଙ୍କୁ, ତାହେଲେ ନ୍ୟାଚୁରାଲି ଟିକେ ଟାଇମ୍ ଲାଗିବ। ଆମ ଆକ୍ଟରେ ପରିବର୍ତ୍ତନ କରିବେ। ଆମେ ତ କାଉନସିଲ୍ ତରଫରୁ ଦେଇଦେଇଛୁ, ସରକାର ବି ପ୍ରସ୍ତୁତ ଅଛନ୍ତି କରିବା ପାଇଁ, କାରଣ ଏଇ ପ୍ରକାର ପରୀକ୍ଷାଟା ହେବା ଉଚିତ ବୋଲି ସମସ୍ତେ ଭାବୁଛନ୍ତି।
ସିବିଏସ୍ଇ ଢାଞ୍ଚାରେ ପ୍ରତି ବିଷୟରେ ସର୍ବାଧିକ 240ଟି କ୍ଲାସ୍ ନିଆଯାଇଥାଏ। ସେ ତୁଳନାରେ କଲେଜଗୁଡ଼ିକରେ ବର୍ଷକୁ ପ୍ରତି ବିଷୟରେ 70ରୁ 80ଟି କ୍ଲାସ୍ ନିଆଯାଉଛି। କଲେଜ ଅଧ୍ୟାପକମାନେ ସପ୍ତାହକୁ ମାତ୍ର 25ଟି କ୍ଲାସ୍ ନେଉଛନ୍ତି। ସିବିଏସ୍ଇ ଢାଞ୍ଚାର ସିଲାବସ୍କୁ ଠିକ୍ ସମୟରେ ସାରିବା ଲାଗି କ୍ଲାସ୍ ସଂଖ୍ୟା ଅଧିକ କରିବାର ଆବଶ୍ୟକତା ରହିଛି। ଏପଟେ କଲେଜ ଇଲେକ୍ସନ, ଶିକ୍ଷକ ଅଭାବ ଲାଗି କ୍ଲାସ୍ ପ୍ରଭାବିତ ହୋଇଥାଏ। ସିଏଚ୍ଏସ୍ଇ ରାଜ୍ୟ ସରକାରଙ୍କୁ ଦେଇଥିବା ପ୍ଲାନ୍ରେ କଲେଜ ନିର୍ବାଚନକୁ ବନ୍ଦ ଓ ପ୍ରଥମ ବର୍ଷ ପରୀକ୍ଷା ଲାଗି ସୁପାରିଶ କରିଛି। ମାତ୍ର ଏପର୍ଯ୍ୟନ୍ତ ପ୍ରଥମ ବର୍ଷ ପରୀକ୍ଷା ଚିତ୍ର ସ୍ପଷ୍ଟ ହୋଇନଥିବାରୁ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ।
300 ମାର୍କ 600 ମାର୍କ ଯେଉଁ କରାଗଲା, ତା ସିବିଏସ୍ଇ ପ୍ୟାଟର୍ନଟା କରାଯାଉଛି। ସେଇଟା ମେନ୍ ବିଷୟଟା ହେଉଛି ଯେ ସେଇ 300 ମାର୍କ ଆଉ 600 ମାର୍କ କରାଯାଇଛି, ସେ ସମୟରେ ଫାର୍ଷ୍ଟ ଇୟର କୋର୍ସଟା ଶିକ୍ଷକମାନେ ସାରିପାରିବା ଦରକାର ଏବଂ ଷ୍ଟୁଡେଣ୍ଟ ତାକୁ ଧରିବା ଦରକାର। ଫାର୍ଷ୍ଟ ଇୟର କୋର୍ସଟାକୁ ଫାର୍ଷ୍ଟ ଇୟର ସାରିପାରିବେ ଏବଂ ସେକେଣ୍ଡ ଇୟର କୋର୍ସଟାକୁ ସେକେଣ୍ଡ ଇୟର ସାରିକି ଯଦି ଏଇ କୋର୍ସ ଏଇ ପ୍ୟାଟର୍ନକୁ ଆଗକୁ ବଢ଼ିପାରିବେ, ତାହେଲେ ଏହା ସଫଳତା ହେଇପାରିବ।
ପ୍ରାକ୍ଟିକାଲ କେମିତି କ'ଣ ଦେବୁ କିମ୍ବା ଏକ୍ଜାମ୍ ବି କେଉଁଠି ଦେବୁ, ଏ କେଉଁ କାହା ଅଣ୍ଡର, ମାନେ କାଉନସିଲିଂ କିମ୍ବା ଯେମିତି ଦେଉଛୁ ସ୍କୁଲରେ ସେମିତି ଦେବୁ। ପୁଣି ସିଲାବସ୍ ବି ଠିକ୍ସେ ବାହାରୁନି, ପୁଣି ଏକ୍ଜାମ୍ ହେବ କି ନାହିଁ ବି ଡାଉଟ୍ ଆସୁଛି। କେମିତି କରିବୁ ପ୍ରାକ୍ଟିକାଲ, ଆମ ଫାର୍ଷ୍ଟ ଇୟର ହେବ କି ସେକେଣ୍ଡ ଇୟର ହେବ ସେ ବି ଆମେ ଠିକ୍ସେ ଜାଣିନୁ।
ଶିକ୍ଷକମାନେ ସନ୍ଦେହରେ ରହୁଛନ୍ତି ଯେ ବର୍ତ୍ତମାନ ତ ମୁଁ କମ୍ପୋଜିଟ୍ରେ ଥିଲି, ଉଭୟ ପିଲାଙ୍କୁ ପଢ଼ଉଥିଲି, ବର୍ତ୍ତମାନ ମୁଁ ପ୍ଲସ୍ ଟୁରେ ରହିଲି ନା ପ୍ଲସ୍ ଥ୍ରୀରେ ରହିଲି। ସେଥିପାଇଁ ବିଧିବଦ୍ଧ ଭାବରେ ସରକାରଙ୍କର ନିୟମ କ'ଣ ଆସୁଛି, କେଉଁ ଲୋକଟା ପ୍ଲସ୍ ଟୁରେ ବର୍ତ୍ତମାନ ପାଇଁ ପଢ଼ାଇବ, କିଏ ପ୍ଲସ୍ ଥ୍ରୀରେ ରହିବ, ସେମିତି ସରକାରଙ୍କର ସେମିତି ଗୋଟେ ନିଷ୍ଠାପର ଉଦ୍ୟମ ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲାନି ଶିକ୍ଷକ ସମାଜକୁ।
ନୟାଗଡ଼ରୁ ସ୍ୱଦେଶ ରଥ, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ମୁଖ୍ୟ ପ୍ରଦୀପ ସେଠୀ ଫୋନ୍ରେ କଥା ହେବା ଘଟଣାରେ ସୁରକ୍ଷାକର୍ମୀ ସସ୍ପେଣ୍ଡ। ପ୍ରଦୀପ ଦୀର୍ଘ ସମୟ ଧରି ସୁରକ୍ଷାକର୍ମୀଙ୍କ ମୋବାଇଲ ଫୋନ୍ରେ କଥା ହେଉଥିବାର ଦେଖିବାକୁ ମିଳିଥିଲା। ତେବେ ଏବେ ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ଗିରଫ ପ୍ରଦୀପ ସେଠୀଙ୍କ ପ୍ରତି ବିଭିନ୍ନ ସମୟରେ କୋହଳ ମନୋଭାବକୁ ନେଇ ଉଠିଛି ପ୍ରଶ୍ନ।
ଜମାକାରୀଙ୍କ ଶହ ଶହ କୋଟି ଟଙ୍କା ଠକିଥିବା ପ୍ରଦୀପ ସେଠୀଙ୍କୁ ଭିଆଇପି ଟ୍ରିଟମେଣ୍ଟ। କେତେବେଳେ ଫିଜିଓଥେରାପି ନାଁରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମୌଜ ମଜଲିସ ତ ପୁଣି କେବେ ଏସ୍କର୍ଟ ପାର୍ଟିଙ୍କ ମୋବାଇଲରୁ ଅବାଧ କଥାବାର୍ତ୍ତା।
ଏବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ପ୍ରଦୀପ। ହେଲେ ବାହାରେ ସୁରକ୍ଷାକର୍ମୀଙ୍କ ଠାରୁ ମୋବାଇଲ ନେଇ କଥା ବି ହେଉଛନ୍ତି। ଗତକାଲି ଏସ୍ସିବି ପରିସରରେ ମୋବାଇଲରେ କଥାବାର୍ତ୍ତା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୁଲିସ। ଏହି ଘଟଣାରେ କନଷ୍ଟେବଲ ଶଙ୍କର ବେହେରାଙ୍କୁ ସସ୍ପେଣ୍ଡ କରିଛନ୍ତି ଭୁବନେଶ୍ୱର ଡିସିପି।
ଆଉ ବର୍ତ୍ତମାନ ଏଇ ଇନଷ୍ଟାନ୍ସ କେସ୍ରେ ଯେହେତୁ ପ୍ରାଇମା ଫେସି ଏଭିଡେନ୍ସ ଆସିଛି, ସେ କନଷ୍ଟେବଲ ଶଙ୍କର ବେହେରାକୁ ସସ୍ପେଣ୍ଡ କରାହେଇଛି। ଆଉ ତାଙ୍କର ଯେଉଁ ପୁରା ଆମର ଏସ୍କର୍ଟ ଗାର୍ଡ଼ ଥିଲେ ଜଣେ ଏଏସ୍ଆଇଙ୍କ ଚାର୍ଜରେ, ସେ ବିଷୟରେ ଡିଟେଲ୍ ଇନକ୍ୱାରି କରିବା ପାଇଁ ଆଡ଼ିସନାଲ୍ ଡିସିପି ଜଣଙ୍କୁ କୁହାହେଇଛି। ସେ ଇମିଡ଼ିଏଟଲି ତାଙ୍କର ଇନକ୍ୱାରି ରିପୋର୍ଟଟା ପ୍ରଦାନ କଲା ପରେ ଆଉ ଫର୍ଦର ଆକ୍ସନ୍ ନିଆହେବ।
ଗତ ଜୁଲାଇ ମାସରେ ଝାରପଡ଼ା ଜେଲରେ ହାତ କାଟି ଆହତ ହେବା ପରେ ପ୍ରଦୀପ ସେଠୀଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଅଗଷ୍ଟ 28 ପର୍ଯ୍ୟନ୍ତ ଚିକିତ୍ସା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେ ମାନସିକ ରୋଗ ବିଭାଗରେ ଚିକିତ୍ସିତ ହେଉଥିଲେ। ହେଲେ ପ୍ରଶ୍ନ ହେଉଛି, 28 ତାରିଖ ପରେ ବି କିଭଳି ଏସ୍ସିବିରେ ଚାଲିଛି ପ୍ରଦୀପଙ୍କ ଚିକିତ୍ସା? ସେ ଯଦି ସୁସ୍ଥ ହେଲେଣି, ତାଙ୍କୁ ଡିସଚାର୍ଜ କରାଯାଉ ନାହିଁ କାହିଁକି? ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ପ୍ରଦୀପଙ୍କର ଛୋଟ ସର୍ଜରୀ ହେବ। ତେବେ ସତରେ ଏବେ ସର୍ଜରୀର ଆବଶ୍ୟକତା ରହିଛି ନା ଆଉ କିଛି ଦିନ ଏସ୍ସିବିରେ ରହିବା ପାଇଁ ଏହା ଏକ ବାହାନା?
ସେ ବିଷୟରେ ଚିକିତ୍ସା କରୁଥିବା ଡାକ୍ତର ହୁଏତ ବେଶୀ କହିପାରିବେ, କିନ୍ତୁ ଯେହେତୁ ତାଙ୍କର ଗୋଟେ ସର୍ଜିକାଲ ପ୍ରୋବ୍ଲେମ୍ ଛୋଟିଆ ବାହାରିଲା, ସେଥିପାଇଁ ତାଙ୍କୁ ସେ ରେଫର କରିଛନ୍ତି ପ୍ଲାଷ୍ଟିକ୍ ସର୍ଜରୀକୁ, ଯେଉଁଟାକି ଆଜି ସେ ବିଷୟରେ ଚିକିତ୍ସା କରାଯାଉଛି ଏବଂ ଆଶା କରାଯାଉଛି ତାପରେ ତାଙ୍କୁ ସେମାନେ ମାନସିକ ରୋଗ ବିଭାଗର ପ୍ରଫେସର ତାଙ୍କୁ ଡିସଚାର୍ଜ କରିବେ।
ସବୁ ପ୍ରକାର ରୋଗୀ ବିଭିନ୍ନ ପ୍ରକାର ବିଭିନ୍ନ ଆସନ୍ତି, ଆଉ ଆମେ ରୋଗୀକୁ ଦେଖୁ, ଆମେ କୌଣସି ଲୋକ ବିଶେଷକୁ ଦେଖୁନାହିଁ। ସେଥିପାଇଁ କିଏ ଆଇଲା କିଏ ଗଲା ସେଇଟା ନ ଭାବିକି ଯାହାର ଚିକିତ୍ସା ପାଇଁ ଆସୁଛି ଆମେ କରୁଛୁ।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଫିଜିଓଥେରାପି ନାଁରେ ଚିଟ୍ଫଣ୍ଡ ଅଭିଯୋଗରେ ଗିରଫ ଅଭିଯୁକ୍ତଙ୍କ ମେଳି ଘଟଣାରେ କମିଶନରେଟ୍ ପୁଲିସ 4 ଜଣଙ୍କୁ ସସ୍ପେଣ୍ଡ କରିଥିଲା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଶୋଇ ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆସନ୍ତା 17 ତାରିଖରେ ତ୍ରିପାକ୍ଷିକ ବୈଠକ ପାଇଁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରସ୍ତାବ। ଏହା ପୂର୍ବରୁ ଆସନ୍ତା 12 ତାରିଖରେ ରାଜ୍ୟ ସରକାର ଏକ ପ୍ରସ୍ତୁତି ବୈଠକ ଡାକିଛନ୍ତି। ଏଥିରେ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ଡକାଇଥିବା ବୈଠକରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ରାଜ୍ୟ ସରକାର କି ପକ୍ଷ ରଖିବେ ସେ ନେଇ ନିଷ୍ପତ୍ତି ନିଆଯିବ। ମହାନଦୀ ଉପରେ ଛତିଶଗଡ଼ର ବ୍ୟାରେଜ ନେଇ ଦେଖାଦେଇଥିବା ବିବାଦର ସମାଧାନ ଲାଗି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସେପ୍ଟେମ୍ବର 10ରୁ 20 ତାରିଖ ମଧ୍ୟରେ ବୈଠକ ଲାଗି ଡକାଯିବ ବୋଲି ଗତ 24 ତାରିଖରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ କହିଥିଲେ। ଏସବୁ ଭିତରେ ବିଜେଡିର fact finding team Chhattisgarh barrage ସ୍ଥଳୀ ନିରୀକ୍ଷଣ କରି ଫେରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ତାର ରିପୋର୍ଟ ଦେଇନାହାନ୍ତି। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ଥାନାରେ ଏତଲା ଦାଏର ହେବାର 24 ଘଣ୍ଟା ଭିତରେ ଏହାକୁ ଅନଲାଇନରେ ଅପଲୋଡ କରିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ତେବେ ମହିଳା ଓ ଶିଶୁଙ୍କ ବିରୋଧରେ ଆସୁଥିବା ଯୌନ ନିର୍ଯାତନା ମାମଲା ଓ ଦେଶଦ୍ରୋହ ଭଳି ସମ୍ବେଦନଶୀଳ ଘଟଣାର ଅଭିଯୋଗ କପି ଅପଲୋଡ ନ କରିବାକୁ କହିଛନ୍ତି।
ଥାନାରେ ଏତଲା ବା ଏଫଆଇଆର୍ ଦାଖଲର 24 ଘଣ୍ଟା ଭିତରେ ଏହାକୁ ୱେବସାଇଟ୍ରେ ଅପଲୋଡ୍ କର। ଆଜି ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଯେଉଁସବୁ ରାଜ୍ୟ ଦୁର୍ଗମ ଏବଂ ସେଠାରେ ଇଣ୍ଟରନେଟ୍ ସମସ୍ୟା ରହିଛି, ସେସବୁ ସ୍ଥାନରେ ସମୟସୀମା 72 ଘଣ୍ଟାକୁ ବଢ଼ାଇ ଦିଆଯାଇଛି। ଅନ୍ୟପକ୍ଷରେ ମହିଳା ଓ ଶିଶୁଙ୍କ ବିରୋଧରେ ଦାଏର ଯୌନ ନିର୍ଯାତନା ସମ୍ପର୍କିତ ଅଭିଯୋଗ ଓ ଦେଶଦ୍ରୋହ ଭଳି ପରିସ୍ଥିତି ସୃଷ୍ଟି କରୁଥିବା ସମ୍ବେଦନଶୀଳ ଘଟଣାର ଏଫଆଇଆର୍ କପି ଅପଲୋଡ୍ ନ କରିବାକୁ କହିଛନ୍ତି ସର୍ବୋଚ୍ଚ court. Youth Lawyers Association of India ପକ୍ଷରୁ ଦାଏର ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଜଷ୍ଟିସ୍ ଦୀପକ ମିଶ୍ର ଓ ଜଷ୍ଟିସ୍ ସି ନାଗାପାନଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଏହି ଐତିହାସିକ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ଅପରାଧ ରୋକିବାରେ ସହାୟକ ହେବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ବହୁତ ଭଲ, ଏଇ ଯେଉଁ ଏଟା ଗୋଟେ ସ୍ୱାଗତଯୋଗ୍ୟ ଆଦେଶ। କାରଣ ସର୍ବ ଜନସାଧାରଣ ଯିଏ ଗଲା ଜଣକୁ ଥାନାକୁ ଗଲା ଅଭିଯୋଗ କରିବା ପାଇଁ, ସିଏ ଜାଣିପାରିଲା ତା କେସ୍ଟା ପ୍ରକୃତ ରେଜିଷ୍ଟ୍ରେସନ ହେଲା ବୋଲି। କିନ୍ତୁ ଗୋଟିଏ କଥା ବିଚାରକୁ ନେବାକୁ ପଡ଼ିବ ଯେ ସେଥିପାଇଁ ପୁଲିସର ଭିତ୍ତିଭୂମି ଅଛି କି। ଦ୍ୱିତୀୟରେ ଆମର ଅଧିକାଂଶ କେସ୍ ଗ୍ରାମାଞ୍ଚଳରୁ ଆସେ ଏବଂ ଗ୍ରାମାଞ୍ଚଳ ଲୋକମାନେ କିଏ ଗୋଟେ ଇଣ୍ଟରନେଟ୍ ବ୍ୟବହାର କରନ୍ତିନି। ତ ଏଇଟା କେବଳ କେତେ ସୀମିତ ଲୋକ ମଧ୍ୟରେ ଏଇ ସୁଯୋଗ ତାଙ୍କୁ ମିଳିବ।
ସେପଟେ ଏଭଳି ବ୍ୟବସ୍ଥା ଦ୍ୱାରା ଅପରାଧ ଘଟାଉଥିବା ଅଭିଯୁକ୍ତ ସମ୍ପର୍କରେ ସମସ୍ତେ ଜାଣିବାର ସୁଯୋଗ ପାଇବେ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ତେବେ ଏଫଆଇଆର୍ ଅପଲୋଡ୍ ହେବା ମାତ୍ରେ ଅଭିଯୁକ୍ତ ଆଗୁଆ ସୂଚନା ପାଇ ଫେରାର ହୋଇଯିବାର ମଧ୍ୟ ସମ୍ଭାବନା ଥିବା ସେ କହିଛନ୍ତି।
କ'ଣ କ'ଣ ଏଫଆଇଆର୍ ହେଉଛି, କେଉଁ ଅପରାଧ ସମ୍ପର୍କରେ ହେଉଛି, କାହା ବିରୁଦ୍ଧରେ ହେଉଛି, କ'ଣ ସେଥିରେ ଅଭିଯୋଗ ରହିଛି, ଏ କଥା ସମସ୍ତଙ୍କର ଜାଣିବାକୁ ଗୋଟେ ଅପରଚ୍ୟୁନିଟି ମିଳିବ। କିନ୍ତୁ ତା ସଙ୍ଗେ ସଙ୍ଗେ ତାର ମଧ୍ୟ ଗୋଟେ ସାଇଡ୍ ଏଫେକ୍ଟ ରହୁଛି ଯେ ଧରି ନିଅନ୍ତୁ ଜଣଙ୍କ ନାଁରେ ଏତଲା ହେଇଛି, ପୋଲିସ ଷ୍ଟେସନ ପୋଲିସ ଚାହୁଁଛନ୍ତି ତାକୁ ଇମିଡ଼ିଏଟଲି ଆରେଷ୍ଟ କରିବା ପାଇଁ, ହୁଏତ ଏତଲା ହେଲା ପରେ ତାଙ୍କ ନାଁରେ ସେ ଆବସ୍କଣ୍ଡ କରିବାକୁ ଚେଷ୍ଟା କରିପାରେ।
ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସୁବର୍ଣ୍ଣରେଖା ଓ ଜଳକା ନଦୀର ଜଳସ୍ତର କମୁଥିବାରୁ ବାଲେଶ୍ୱର ଜିଲ୍ଲା ପ୍ରତି ବନ୍ୟା ବିପଦ ଟଳିଛି। ହେଲେ ଏବେ ବି ବାଲିଆପାଳ ଏବଂ ଭୋଗରାଇ ବ୍ଲକର 31ଟି ଗାଁ ପାଣି ଘେରରେ ରହିଛି। ବନ୍ୟା ଯୋଗୁଁ ବସ୍ତା ବ୍ଲକର 7ଟି ଗାଁରେ ପାଣି ପଶିଥିଲେ ହେଁ ଆଜି ଏସବୁ ଗାଁରୁ ପାଣି ଛାଡ଼ିବାରେ ଲାଗିଛି।
କେଉଁଠି ରାସ୍ତା ବୁଡ଼ି ପାଣି ଚାଲିଛି ତ କେଉଁଠି ଗାଁ ଭିତରେ ପଶିଛି ବଢ଼ି ପାଣି। ଗଲା 3 ଦିନ ଧରି ସୁବର୍ଣ୍ଣରେଖା ଓ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେବାରୁ ବାଲେଶ୍ୱର ବସ୍ତା ବ୍ଲକର 7ଟି ଗାଁରେ ଆଜି ସକାଳ ପର୍ଯ୍ୟନ୍ତ ଲାଗି ରହିଥିଲା ଏମିତି ସ୍ଥିତି। ନଦୀର ଜଳସ୍ତର ହ୍ରାସ ପାଇବାରୁ ଗାଁରୁ ଏବେ ଧୀରେ ଧୀରେ ପାଣି ଛାଡୁଛି। କିନ୍ତୁ ବାଲିଆପାଳ ବ୍ଲକର 27 ଓ ଭୋଗରାଇ ବ୍ଲକର 4ଟି ଗାଁ ଏବେ ବି ପାଣି ଘେରରେ ରହିଛି। ସବୁଠୁ ଅଧିକ ବିପଦସଂକୁଳ ଅବସ୍ଥାରେ ଅଛି ବାଲିଆପାଳ ରସଲପୁର ଗାଁ ନିକଟରେ ଥିବା ଅସ୍ଥାୟୀ ନଦୀବନ୍ଧ। ଏଠି ବାଲିବସ୍ତା ପକାଇ ବଢ଼ି ପାଣିକୁ ଏମିତି ଅଟକାଇ ରଖାଯାଇଛି। ବନ୍ୟା ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ବି ସଜାଗ ଅଛି।
ଏବେ ଆମେ ବାଲିବୁରା ପକେଇଥିଲୁ, ଏବେ ରାତି ସାରା ଡ୍ୟୁଟି କରିଛୁ, ତେଣୁ ବାଲିବୁରା ଏବେ ଭାଙ୍ଗି ନାହିଁ। ଯେଉଁଠି ଯେଉଁଠି ଦବି ଯାଉଛି ସେଇଠି ଆମେ ବାଲିବୁରା ପକାଉଛୁ।
ଆଜ୍ଞା, ଆମେ ଆଜି ତ ଆସିଛନ୍ତି କଲେକ୍ଟର ମହାଶୟ, ବିଡ଼ିଓ ମହାଶୟ ଆଉ ଇଞ୍ଜିନିୟର ଆସିଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛେ ଯେ ସ୍ଥାୟୀ ବନ୍ଧ ହେବା ଦରକାର।
ସେମିତି କୌଣସି ଆଲାର୍ମିଂ ସିଚୁଏସନ୍ ନାହିଁ। ପାଣି ଉପର ମୁଣ୍ଡରେ ଛାଡ଼ିଲେଣି। ତେବେ ଆମର ଉପରୁ ପାଣି ଖସିଲେ ଆମର ତଳ ମୁଣ୍ଡରେ ବାଲିଆପାଳ ଆଉ ଭୋଗରାଇ ଏ ଦୁଇଟା ଅଞ୍ଚଳରେ ଟିକେ ପାଣିର ସ୍ରୋତ ବଢ଼େ, ଆଉ ଏ ଦୁଇଟାକୁ ଆମେ ବିଶେଷ ଧ୍ୟାନ ଦେଇଛୁ।
ସେପଟେ ଲଘୁଚାପ ପ୍ରଭାବ ହ୍ରାସ ପାଉଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସେତେଟା ଅଧିକା ବର୍ଷା ଆଶଙ୍କା ନଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ଏ ସିଷ୍ଟମଟା ଦୁର୍ବଳ ହେଇନି ଯଦିଓ, କିନ୍ତୁ ଏ ସିଷ୍ଟମରେ ବର୍ଷାର ପରିମାଣ ସମୁଦ୍ର ପାଖରୁ କାଫି ଦୂରକୁ ପଳେଇଲାଣି ଆଉ ସିଷ୍ଟମ ବି ବେଶୀ ଷ୍ଟ୍ରଙ୍ଗ ନାହିଁ। ସେଥିପାଇଁ ଆକାଶ ମେଘାଚ୍ଛନ୍ନ ରହିବ, ବର୍ଷା ରହିବ, କାଁ ଭାଁ ରହିବ। କୋଉଠି ଗୋଟେ ଦୁଇଟା ଜାଗାରେ ଅଧିକ ବର୍ଷା ହେଇପାରେ, ଅଦରୱାଇଜ ବର୍ଷା ଅଧିକ ନାହିଁ।
ଅପରପକ୍ଷେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବଢ଼ୁଥିବାରୁ ଆଜି ହୀରାକୁଦର 2ଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ସରକାରଙ୍କ ଟିଚର ଅନ୍ କଲ୍ ଯୋଜନାକୁ ବିରୋଧ କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପୁଣି ବର୍ଷିଲେ ବିଜେଡି ସାଂସଦ ଏବଂ ମନ୍ତ୍ରୀ। ଧର୍ମେନ୍ଦ୍ରଙ୍କୁ ପଳାତକ ଓ ପ୍ରତ୍ୟାଖ୍ୟାତ ନେତା ବୋଲି କହି ତାଙ୍କ କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି ସାଂସଦ ତଥାଗତ ଶତପଥୀ ଓ ମନ୍ତ୍ରୀ ଦାମୋଦର ରାଉତ। ଓଡ଼ିଆଙ୍କ ସ୍ୱାର୍ଥ ରକ୍ଷା କରୁନଥିବାରୁ ତାଙ୍କୁ ଓଡ଼ିଆ ବୋଲି କେମିତି କୁହାଯିବ ବୋଲି ପ୍ରଶ୍ନ କରିଛନ୍ତି ଦାମୋଦର। ବିଜେପି କହିଛି ସରକାରଙ୍କ ମନ୍ତ୍ରୀ ଓ ସାଂସଦ ଧର୍ମେନ୍ଦ୍ରଙ୍କ ଭଲ କାମରେ ଅସହିଷ୍ଣୁ ହୋଇପଡ଼ିଛନ୍ତି।
ବିଜେଡିର ହେଭିୱେଟ୍ଙ୍କ ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କୁ ଦାମ ଓ ତଥାଗତଙ୍କ ଷଣ୍ଢୁଆସି ଆକ୍ରମଣ।
ଜଣେ ଯଦି ନିଜ ମାତୃଭୂମିକୁ ଛାଡ଼ିକିରି ପଳେଇବ, ସେ ମାତୃଭୂମି, ମା ବାପା ସମସ୍ତଙ୍କୁ ଭୁଲିଯିବ, ଏଇଟା ସ୍ୱାଭାବିକ। ସୋ ଭୁଲି ଯାଇଛନ୍ତି। ଆଉ ଯୀଶୁ କହିଲା ଭଳି ସେମାନଙ୍କୁ କ୍ଷମା କରନ୍ତୁ, କାରଣ ସେମାନେ ଜାଣିନାହାନ୍ତି ସେ କ'ଣ କହୁଛନ୍ତି।
ଟିଚର ଅନ୍ କଲ୍ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ଓଲା ଉବେର ମନ୍ତବ୍ୟକୁ ନେଇ ଏମିତି କଡ଼ା ଭାଷା ପ୍ରୟୋଗ କରିଛନ୍ତି ତଥାଗତ। ଓଡ଼ିଶାର ଦୁଃଖ ଦୁର୍ଦ୍ଦଶା ଭୁଲି ସେ ପଳାୟନପନ୍ଥୀ ହୋଇଛନ୍ତି ବୋଲି ମଧ୍ୟ କଟାକ୍ଷ କରିଛନ୍ତି ତଥାଗତ। ତଥାଗତଙ୍କ ସ୍ୱରରେ ସ୍ୱର ମିଶାଇ ଦାମ ଆଉ ପାଦେ ଆଗକୁ ଯାଇ ଧର୍ମେନ୍ଦ୍ରଙ୍କୁ ପ୍ରତ୍ୟାଖ୍ୟାତ ନେତା ବୋଲି କହିଛନ୍ତି। ଏମିତିକି ଓଡ଼ିଆଙ୍କୁ ଆଇଓସିଏଲ୍ରେ ଚାକିରି ମିଳୁନଥିବାରୁ ଧର୍ମେନ୍ଦ୍ରଙ୍କୁ କାହିଁକି ଓଡ଼ିଆ ବୋଲି କୁହାଯିବ ବୋଲି ପ୍ରଶ୍ନ କରିଛନ୍ତି ଦାମ।
ମୁଁ ପଳାତକ ବୋଲି ତାଙ୍କୁ କହିବେନି, ଏଠି ପ୍ରତ୍ୟାଖ୍ୟାତ। ଏବଂ ସେ ଯେଉଁଠୁ ଯାଇଛନ୍ତି ରାଜ୍ୟସଭାକୁ, ସେ ରାଜ୍ୟରେ ଗୋଟେ ତୈଳ ବିଶୋଧନାଗାର ଅଛି, ସେଠି 87% ଲୋକ ହେଉଛନ୍ତି ବିହାରୀ। ଆସାମର ଗୋଟେ ତୈଳ ବିଶୋଧନାଗାର ଅଛି, ସେଠି 90% ଲୋକ ହେଉଛନ୍ତି ଆସାମର ଲୋକ, କିନ୍ତୁ ଓଡ଼ିଶାରେ 5% ବି ଲୋକ ନାହାନ୍ତି। ସେ ଓଡ଼ିଆ ବୋଲି କେମିତି ତାକୁ ମୁଁ ଭାବିବି?
MLA ଥିଲେ, MP ଥିଲେ, ବାପା MP ଥିଲେ, ମନ୍ତ୍ରୀ ଥିଲେ, ଭୁଲି ଯାଉଛନ୍ତି ଓଡ଼ିଶାର ଦୁଃଖ ଦୁର୍ଦ୍ଦଶାକୁ। କାରଣ ଆପଣମାନେ ବି ବୁଝିବା ଦରକାର, ଜଣେ ଯଦି ନିଜ ମାତୃଭୂମିକୁ ଛାଡ଼ିକିରି ପଳେଇବ, ସେ ମାତୃଭୂମି, ମା ବାପା ସମସ୍ତଙ୍କୁ ଭୁଲିଯିବ।
ମନ୍ତ୍ରୀ ସାଂସଦଙ୍କ ଏହି କଟାକ୍ଷ ନେଇ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ହେଲେ ବିଜେପି କହିଛି ଧର୍ମେନ୍ଦ୍ରଙ୍କ ଭଲ କାମରେ ଭୟଭୀତ ହୋଇ ସରକାରଙ୍କର ମନ୍ତ୍ରୀ ଓ ସାଂସଦ ଅସହିଷ୍ଣୁ ହୋଇପଡ଼ିଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ତଥାଗତ ବାବୁ ଆଉ ଦାମବାବୁଙ୍କ ଛଡ଼ା ବି ଅନ୍ୟମାନେ କାହିଁକି ଏତେ ଅସହିଷ୍ଣୁ ଭାବ ଦେଖାଉଛନ୍ତି? କେନ୍ଦ୍ର ସରକାର ଉପରେ ପ୍ରଭାବ ବିସ୍ତାର କରି ରାଜ୍ୟବାସୀଙ୍କ ପାଇଁ କାର୍ଯ୍ୟ କରିବା
ଏହା ବୋଧେ ତାଙ୍କ ପାଇଁ ଅସହିଷ୍ଣୁ ଭାବେ ହେଇଥାଇପାରେ।
ରାଜ୍ୟ ସରକାରଙ୍କର ଟିଚର ଅନ୍ କଲ୍ ବ୍ୟବସ୍ଥାକୁ ଟ୍ୟାକ୍ସି ସେବା ଓଲା ଉବେର ସହ ତୁଳନା କରି ଠିକା ନିଯୁକ୍ତି ବଦଳରେ ଖାଲି ଥିବା ଶିକ୍ଷକ ପଦ ପୂରଣ ପାଇଁ ଦାବି କରିଥିଲେ ଧର୍ମେନ୍ଦ୍ର, ଯାହାକୁ ବିଜେଡି ସହଜରେ ଗ୍ରହଣ କରିପାରିନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେଡିକୁ ବ୍ୟାସନଗର ଆଶ୍ୱସ୍ତି। କୋରମ ଅଭାବରୁ ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ନାକଚ ହୋଇଛି। ଫଳରେ ସୁରକ୍ଷିତ ରହିଛି ବିଜେଡି ପୌରାଧ୍ୟକ୍ଷ ସବିତା ରାଉତଙ୍କ ଆସନ। କଂଗ୍ରେସ ପକ୍ଷରୁ ଆଗତ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଆଜି ଭୋଟ ଗ୍ରହଣ ହେବାର ଥିଲା। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ କେବଳ କଂଗ୍ରେସର 9 ଜଣ କାଉନସିଲରଙ୍କୁ ଛାଡ଼ି ଅନ୍ୟ କେହି ଭୋଟ ଗ୍ରହଣ କେନ୍ଦ୍ରକୁ ଆସିନଥିଲେ। ବିଜେଡିର 10 ଜଣ ବିଦ୍ରୋହୀ କାଉନସିଲର ଦଳର ହ୍ୱିପ୍ ମାନି ଭୋଟ ଗ୍ରହଣ କେନ୍ଦ୍ରକୁ ଆସିନଥିଲେ। ଏପରିକି ଏକମାତ୍ର ସ୍ୱାଧୀନ ସଦସ୍ୟ ମଧ୍ୟ ଭୋଟଦାନରୁ ବିରତ ରହିଥିଲେ। ଫଳରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହୋଇପାରିନଥିଲା। ଗତ 17 ତାରିଖରେ ସ୍ୱାଧୀନ ଓ କଂଗ୍ରେସ କାଉନସିଲରମାନେ ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ତେବେ ବିଜେଡି ସୁପ୍ରିମୋଙ୍କ ହସ୍ତକ୍ଷେପ ପରେ ଦଳୀୟ କାଉନସିଲରମାନେ ଭୋଟଦାନରୁ ବିରତ ରହିଥିଲେ।
ବିଜେଡି କାଉନସିଲର ମାନେ ଟିକେ ଅସନ୍ତୁଷ୍ଟ ଥିଲେ। ସେମାନେ ନିଶ୍ଚିତ ଭାବରେ ଆମ ବୁଝାମଣାରେ ସେମାନେ ଠିକ୍ ବୁଝୁଛନ୍ତି ଏବଂ ସମ୍ମାନ ଜଣାଇଛନ୍ତି ବିଜୁ ଜନତା ଦଳକୁ, ମାନ୍ୟବର ସୁପ୍ରିମକୁ। ମୁଁ ସେମାନଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି ଏବଂ ସେମାନଙ୍କୁ ଧନ୍ୟବାଦ ଜଣାଇବି। କଂଗ୍ରେସ ଯେଉଁ ଅନାସ୍ଥା ଆଣିଛି, କଂଗ୍ରେସର ସେମାନେ ବିରୋଧୀ, ସେମାନେ ଯାହା କଲେ ବି ତାକୁ ଆମେ ଗୁରୁତ୍ୱ ଦେବାର ନାହିଁ।
ଆମର 26 ଜଣ ସଦସ୍ୟ କାଉନସିଲର୍ସ ଅଛନ୍ତି। ମିନିମମ୍ ତାର 2/3 ହେଲେ ହିଁ ଆମର ଭୋଟିଂ ହେଇଥାନ୍ତା। ଯେହେତୁ ଆମର ସଂଖ୍ୟା ନିୟମ ଅନୁଯାୟୀ ହେଲା ନାହିଁ, ତେଣୁକରି ଆଜିକାର ଯେଉଁ ନୋ କନଫିଡେନ୍ସ ମୋସନକୁ ଖାରଜ କରାଗଲା।
ଡାଇରିଆ ଓ ମ୍ୟାଲେରିଆ ଏ ଦୁଇ ରୋଗରେ ଏବେ ଘାଣ୍ଟି ହେଉଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ। ରାୟଗଡ଼ା ନିୟମଗିରି ଅଞ୍ଚଳବାସୀଙ୍କୁ ଡାଇରିଆ ଡର ଗୋଡ଼ାଉଥିବା ବେଳେ ମ୍ୟାଲେରିଆରେ କମ୍ପୁଛି କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା।
ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଅବିଭକ୍ତ କୋରାପୁଟର ଏ 4 ଜିଲ୍ଲାକୁ ଘାରିଛି ରୋଗ ଡାଇରିଆ ନହେଲେ ମ୍ୟାଲେରିଆ ଚିନ୍ତା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ନିୟମଗିରି ଅଞ୍ଚଳରେ ଡାଇରିଆ ବ୍ୟାପୀ ଗଲା 15 ଦିନ ମଧ୍ୟରେ 10ରୁ ଅଧିକ ଲୋକଙ୍କ ଜୀବନ ନେଇଥିବା କୁହାଯାଉଛି। ଭାମ୍ବରୀରେ 5 ଜଣଙ୍କ ମୃତ୍ୟୁ ହେବା ପରେ ଭୟରେ ଘରଦ୍ୱାର ଛାଡ଼ିଥିବା ଗାଁ ଲୋକଙ୍କୁ କ୍ଲଷ୍ଟର ହାଉସ୍ରେ ରଖାଯାଇଛି। ରୋଗ ଯେପରି ଅଧିକ ନ ବ୍ୟାପେ ସେଥିପାଇଁ ନିୟମଗିରି ଅଞ୍ଚଳର 4ଟି ସ୍ଥାନରେ କରାଯାଇଛି ଅସ୍ଥାୟୀ କ୍ୟାମ୍ପ। ଏଠାରେ ପୀଡ଼ିତଙ୍କୁ ସ୍ୱାସ୍ଥ୍ୟସେବା, ଖାଦ୍ୟ ଓ ଗରମ ପାଣି ଯୋଗାଇ ଦିଆଯିବା ସହ ସଚେତନ କରାଯାଉଛି। ସରକାରୀ ହିସାବରେ ଚଳିତ ବର୍ଷ ଏଯାଏଁ ଜିଲ୍ଲାରେ ଡାଇରିଆରେ 33,824 ଜଣ ଆକ୍ରାନ୍ତ ହୋଇଛନ୍ତି।
ଗୋଟେ ଡଙ୍ଗରି ପିଲା ମରିଥିଲା, ଆର ଆଜ୍ଞା ଡାକି ଆସିଲା, ତମେ ଗାଁକୁ ରହିପାରିବ ନାହିଁ ନେ, ଚାଲ କୁଟି କୁଟି ରହିଲେ କି ରହିବ କି କେମିତି କି ବୋଲେ ଜାଗା ଦେଲା।
ଏଇ କ୍ୟାମ୍ପ ମାଧ୍ୟମରେ malaria testing as well as other general medicine ଦେବାର ବି ପ୍ରବନ୍ଧ କରିଛୁ। ଆଇସି ଆକ୍ଟିଭିଟି ମଧ୍ୟ ନିଆଯାଉଛି, ଯେଠିକି ଲୋକମାନଙ୍କୁ safe drinking water, use of boiled water ଏବଂ ହ୍ୟାଣ୍ଡ ୱାସିଂର ଉପରେ ଗୁରୁ ଦାୟିତ୍ୱ ଦିଆଯାଉଛି।
ଏପଟେ ମ୍ୟାଲେରିଆରେ କମ୍ପୁଛି କୋରାପୁଟ ଜିଲ୍ଲା। ଗତବର୍ଷ ତୁଳନାରେ ଜିଲ୍ଲାରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏବେ ସୁଦ୍ଧା 26,213 ଜଣ ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ଏହି 8 ମାସରେ ଡାଇରିଆରେ 2000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ଜଣେ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ ନବରଙ୍ଗପୁର ଜିଲ୍ଲାରେ ବି ମ୍ୟାଲେରିଆ ଓ ଡାଇରିଆ ଡର। ଚଳିତ ବର୍ଷ ଏଠାରେ ଝାଡ଼ାବାନ୍ତିରେ 9 ଜଣ ଓ ମ୍ୟାଲେରିଆରେ ପ୍ରାଣ ହରାଇଲେଣି 7 ଜଣ।
1,08,412 ରୋଗୀ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା ଏବଂ ସେଥିରୁ ପ୍ରାୟ 12,986 ଜଣଙ୍କର ରକ୍ତରେ ମ୍ୟାଲେରିଆ ଜୀବାଣୁ ଥିବାର ଜଣାପଡ଼ିଥିଲା। ମ୍ୟାଲେରିଆରେ ଆକ୍ରାନ୍ତ ହୋଇକରି ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ଭିତରେ 7 ଜଣ ଲୋକଙ୍କର ମୃତ୍ୟୁବରଣ କରିଛନ୍ତି।
ମାଲକାନଗିରି ଜିଲ୍ଲାରେ ମ୍ୟାଲେରିଆରେ ଚଳିତ ବର୍ଷ ଜୁଲାଇ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। Bureau report, OTV.
Tsunami ଆସିଲେ କେମିତି ରହିବେ ସଜାଗ, ଏହାକୁ ନେଇ ଚାଲିଛି ସଚେତନତା ଓ ମକଡ୍ରିଲ୍। ଭାରତ ମହାସାଗର ସଂଲଗ୍ନ 24ଟି ଦେଶକୁ ସୁନାମି ପ୍ରବଣ ଚିହ୍ନଟ କରାଯାଇଥିବା ବେଳେ ଓଡ଼ିଶା ଉପକୂଳରେ ଏଥିପାଇଁ ଅଭ୍ୟାସ କରାଯାଉଛି।
ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ। ଉଚ୍ଚ ସ୍ଥାନରୁ ରସି ସାହାଯ୍ୟରେ ପୀଡ଼ିତଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଖାଲି ସେତିକି ନୁହେଁ, ସିଡ଼ି ସାହାଯ୍ୟରେ ରେସ୍କ୍ୟୁ ଟିମ୍ ପ୍ରଭାବିତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ନିକଟକୁ ଆଣୁଛନ୍ତି। ଚାଲିଛି ସୁନାମି ମୁକାବିଲାର ମକ୍ ଡ୍ରିଲ୍। ଓଡ଼ିଶା ଉପକୂଳରେ ଥିବା 22ଟି ବ୍ଲକର 328ଟି ଗାଁକୁ ଚିହ୍ନଟ କରାଯାଇ ସେଠାରେ ଆରମ୍ଭ ହୋଇଛି ସୁନାମି ମୁକାବିଲା ତାଲିମ ଓ ସଚେତନତା ଶିବିର। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଓ ଗଞ୍ଜାମ ଜିଲ୍ଲାରେ ଏହି ମକ୍ ଡ୍ରିଲ୍ ବେଳେ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ସାମଗ୍ରୀ ବ୍ୟବହାର କରିଥିଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ କର୍ମଚାରୀ।
କେମିତି ଲୋକମାନେ ସଚେତନ ରହିବେ, ଏତେ କମ୍ ସମୟ ଭିତରେ ସେମାନେ କେମିତି ନିଜେ ବଞ୍ଚିବେ, ବାର୍ଦ୍ଧକ୍ୟ ଲୋକ ଯେଉଁମାନେ ଅଛନ୍ତି, ଅକର୍ମଣ୍ୟ ଲୋକ, ସେମାନଙ୍କ ଧନ ଜୀବନ କେମିତି ବଞ୍ଚେଇବେ, ଛୋଟ ପିଲାଙ୍କୁ କେମିତି ଏତେ କମ୍ ସମୟ ଭିତରେ ବଞ୍ଚେଇ ପାରିବେ, ସେ ବିଷୟରେ ପୁରା ପ୍ରିପାରେସନ୍ ଚାଲିଥିଲା।
ବିପର୍ଯ୍ୟୟ ସମୟରେ ଗ୍ରାଉଣ୍ଡ ଜିରୋରେ କିଭଳି ରେସ୍କ୍ୟୁ ଅପରେସନ ଚାଲୁଛି ଓ ଚାଲିବ, ସେ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ମଧ୍ୟ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। ଏଠାରେ କର୍ମଚାରୀମାନେ ଉଦ୍ଧାରକାରୀ ଟିମ୍ ସହ ଯୋଗାଯୋଗ ରଖି ସେ ନେଇ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି।
ତାହେଲେ କେବଳ ଯେ ଲୋକମାନେ ପଳେଇଲେ ହେବ ନୁହେଁ, ସମୁଦ୍ର କୂଳରେ ଆମର ବିଭିନ୍ନ କଳକାରଖାନା ମାନେ ରହିଛି, ସେଠି କେମିକାଲ ଗ୍ୟାସ୍ ଇତ୍ୟାଦି ମଧ୍ୟ ରହିଛି। ତାକୁ ଦୃଷ୍ଟିରେ ରଖି ଆମର ଆଜି ଗୋଟିଏ ଜାଗାରେ ଯେଉଁ ଜୟଶ୍ରୀ କେମିକାଲ ଅଛି ଗଞ୍ଜାମ ଜିଲ୍ଲାରେ, ସେଠି ମଧ୍ୟ ଯଦି ସୁନାମି ଆସେ ତାହେଲେ କ'ଣ ପ୍ରିକସନ୍ସ ନେବାକୁ ପଡ଼ିବ ସେ ବିଷୟରେ ମଧ୍ୟ ସେଠି ମକଡ୍ରିଲ୍ କରାହେଉଛି, ଯେଉଁଟାକି ଆମର ସେ ବିଷୟରେ ସିଦ୍ଧହସ୍ତ ଅଛନ୍ତି ଆମର NDRF team. So NDRF team ସହାୟତାରେ ସେଠି କରାଯାଉଛି ଆଜି ମକଡ୍ରିଲ୍।
ୟୁନେସ୍କୋର ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଓସେନୋଗ୍ରାଫି କମିଶନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାରତ ମହାସାଗର ସଂଲଗ୍ନ 24ଟି ଦେଶରେ ଏହି ମକ୍ ଡ୍ରିଲ୍ କରାଯାଇଛି। ଭାରତରେ ଆଜି ପୂର୍ବ ଉପକୂଳ ରାଜ୍ୟଗୁଡ଼ିକରେ ମକ୍ ଡ୍ରିଲ୍ କରାଯାଇଥିବା ବେଳେ ଆସନ୍ତାକାଲି ପଶ୍ଚିମ ଉପକୂଳରେ ଅଭ୍ୟାସ କରାଯିବ। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଚାରି ବିଜେଡି ବିଧାୟକଙ୍କ ଷ୍ଟିଙ୍ଗ ଅପରେସନ ମାମଲାରେ ଇଣ୍ଡିଆ 24/7 ୱେବ୍ ଚ୍ୟାନେଲର ମୁଖ୍ୟ ରବି ଶର୍ମାଙ୍କୁ ହାଜର ପାଇଁ ତୃତୀୟ ଥର ପାଇଁ ନୋଟିସ୍ ସହ ଲଟକା ଜାରି କଲା ଭିଜିଲାନ୍ସ। ଆଜି ଭୁବନେଶ୍ୱର ମଧୁସୂଦନ ନଗରସ୍ଥିତ ତାଙ୍କ ଭଡ଼ା ଘରେ ଲଟକା ଲଗାଯାଇଛି। ଏହି ନୋଟିସ୍ ମୁତାବକ ଆସନ୍ତାକାଲି ଦିନ 11ଟା ସୁଦ୍ଧା କଟକ ଭିଜିଲାନ୍ସ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। କୁହାଯାଉଛି, ରବି ଶର୍ମା ଓ କ୍ୟାମେରାମ୍ୟାନ୍ ସରୋଜ କମିଲା ମିଶି ଏହି ଷ୍ଟିଙ୍ଗ ଅପରେସନ କରିଥିଲେ। ପରବର୍ତ୍ତୀ ସମୟରେ ସେହି ଫୁଟେଜ ଏକ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ଖୁବ୍ ଶୀଘ୍ର ଏହି ଘଟଣାରେ ଜଡ଼ିତ ଅନ୍ୟମାନଙ୍କୁ ମଧ୍ୟ ହାଜର ପାଇଁ ନୋଟିସ୍ ଜାରି କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଉପକଣ୍ଠ କୌଶିଲାଗଙ୍ଗ ଆନ୍ଧ୍ର ବ୍ୟାଙ୍କ ଲୁଟ୍ ଘଟଣାରେ ପୁରୀ ପୋଲିସକୁ ସଫଳତା। ପିପିଲି ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଅପରେସନରେ ଘଟଣାର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ମୋଟ 8 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ନଗଦ 6,70,000 ଟଙ୍କା ସହ ସ୍ୱର୍ଣ୍ଣ ଅଳଙ୍କାର, 9ଟି ମୋବାଇଲ, 4ଟି ବାଇକ୍ ଓ ଗୋଟିଏ ହାର୍ଡ ଡିସ୍କ ଜବତ କରାଯାଇଛି। ଗତ 31 ତାରିଖରେ କୌଶଲାଗଙ୍ଗ ନିକଟ ଆନ୍ଧ୍ର ବ୍ୟାଙ୍କ ଶାଖାରେ ସିକ୍ୟୁରିଟିକୁ ଆକ୍ରମଣ କରି ଏମାନେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ।
8 ଜଣଙ୍କୁ ଟୋଟାଲ ଆମେ ଗିରଫ କରିଛୁ। ହଁ, 2 ଜଣ ରଖିଥିଲେ ଆଉ 6 ଜଣ ରବରି କରିଥିଲେ। ତ ଏଇଟା ତାଙ୍କ ପ୍ଲାନିଂଟା 15 ତାରିଖରୁ ଆରମ୍ଭ ହେଇଥିଲା। ସେମାନେ ଯାଇକି, ଯେହେତୁ ସେଠି ଆନ୍ଧ୍ରା ବ୍ୟାଙ୍କଟା ସେ ଯେଉଁ କୌଶଲ୍ୟାଗଙ୍ଗରେ ଗୋଟେ ଆଇସୋଲେଟେଡ୍ ଜାଗାରେ ଅଛି ଏବଂ ତା ଦେହରେ ଗୋଟିଏ ସିକ୍ୟୁରିଟି ପର୍ସନାଲ ଅଛି ଏବଂ ମାତ୍ର 3ଟି ଷ୍ଟାଫ୍, ତେଣୁ ସେମାନେ ଆଗରୁ ଯାଇକି 15 ତାରିଖରେ ଏଇ ସେଇ 6 ଜଣ ଯାକ ଯାଇକି ତାକୁ ରେକି କରିକି ଆସିଛନ୍ତି। ଏମାନେ ଅଲରେଡ଼ି ଗୋଟେ ନିମାପଡ଼ା କେସ୍ରେ ଗୋଟେ 1,20,000 ରବରିରେ ଥିଲେ ଏବଂ ହାଇକୋର୍ଟ ବେଲ୍ରେ ଥିଲେ।
ନୂଆଖାଇ ସରିବା ପରେ ଏବେ ଭେଟଘାଟର ଆସର। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଭେଟଘାଟ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ। ଗତକାଲି ଓଡ଼ିଶା ସାଂସ୍କୃତିକ ସମାଜ ପକ୍ଷରୁ ସମ୍ବଲପୁର କଳାମଣ୍ଡପରେ ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ନବୀନ ଓ ପ୍ରବୀଣ କଳାକାରଙ୍କ ଆକର୍ଷଣୀୟ ଲୋକନୃତ୍ୟରେ ଝୁମିଥିଲେ ଦର୍ଶକ। କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଏବଂ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସୁବର୍ଣ୍ଣପୁର ନୂଆଖାଇ ଭେଟଘାଟ କମିଟି ପକ୍ଷରୁ ସ୍ଥାନୀୟ ଭୀମଭୋଇ କଳାମଣ୍ଡପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା ନେଇ ଏଯାଏଁ ଲାଗି ରହିଛି ଅନିଶ୍ଚିତତା। ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ସେପଟେ ସିବିଏସ୍ଇ ଢାଞ୍ଚା ଅନୁଯାୟୀ ହୋଇପାରୁନି ଆବଶ୍ୟକ କ୍ଲାସ୍। ପ୍ରଦୀପ ସେଠୀ ମୋବାଇଲରେ କଥା ହେବା ଘଟଣା, ଫୋନ୍ ଦେଇଥିବା କନେଷ୍ଟବଳ ସସ୍ପେଣ୍ଡ। ବିଭିନ୍ନ ସମୟରେ ପ୍ରଦୀପଙ୍କ ପ୍ରତି କୋହଳ ମନୋଭାବ ନେଇ ଉଠିଲା ପ୍ରଶ୍ନ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ଏଫଆଇଆର ଦାୟର 24 ଘଣ୍ଟା ଭିତରେ ଅନଲାଇନରେ ଅପଲୋଡ କରିବାକୁ ନିର୍ଦ୍ଦେଶ। ବାଦ ପଡ଼ିବ ମହିଳା ଓ ଶିଶୁଙ୍କୁ ଯୌନ ନିର୍ଯାତନା ସମ୍ପର୍କିତ ମାମଲା। କମୁଛି ଜଳକା ଏବଂ ସୁବର୍ଣ୍ଣରେଖାର ଜଳସ୍ତର। ବାଲେଶ୍ୱର ପ୍ରତି ଟଳିଲା ବନ୍ୟା ବିପଦ। ତଥାପି ପାଣି ଘେରରେ ବାଲିଆପାଳ ଏବଂ ଭୋଗରାଇର 31 ଗାଁ। ଧର୍ମେନ୍ଦ୍ରଙ୍କୁ ବିଜେଡିର ଷଣ୍ଢୁଆସି ଆକ୍ରମଣ। ତଥାଗତ କହିଲେ, ଓଡ଼ିଶା ଲୋକଙ୍କ ସ୍ୱାର୍ଥ ଭୁଲି ହୋଇଛନ୍ତି ପଳାୟନପନ୍ଥୀ। ଦାମ କହିଲେ, ଧର୍ମେନ୍ଦ୍ର ପ୍ରତ୍ୟାଖ୍ୟାତ ନେତା। ବିଜେଡିକୁ ବ୍ୟାସନଗର ଆଶ୍ୱସ୍ତି। କୋରମ ଅଭାବରୁ ପୌରାଧ୍ୟକ୍ଷ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ନାକଚ। ଭୋଟ ଦେବାକୁ ଆସିଲେନି ବିଜେଡିର କୌଣସି କାଉନସିଲର। ଏବଂ ଭାରତ ମହାସାଗର ସଂଲଗ୍ନ 24ଟି ଦେଶରେ ସୁନାମି ମୁକାବିଲା ପାଇଁ ମକଡ୍ରିଲ୍। ରାଜ୍ୟର 22ଟି ବ୍ଲକରେ ଉଦ୍ଧାର ଏବଂ ସଚେତନତା ନେଇ ଅଭ୍ୟାସ। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।